ସାଙ୍ଗମାନେ, ନମସ୍କାର। ଆଉ ଆଜି ତ ଆମେ ସକାଳୁ ବ୍ଲଗ୍ କରିପାରିଲୁନୁ, କଟକ ଯାଇଥିଲୁ, ସେଠି ବ୍ଲଗ୍ ବନେଇନୁ ନା ବ୍ଲଗ୍ ସେଠି କରିନୁ, କାହିଁକି ନା ଏତେ ଭିଡ଼, ମାନେ କାମ ତରବରିଆ, ଟ୍ରେନ୍ ପାଇବୁନୁ ବୋଲି ଜଲ୍ଦି ଜଲ୍ଦି ପଳେଇନୁ ଆଉ କଟକରେ ଯାଇ ବ୍ଲଗ୍ କରିଥିଲୁ। ଆଉ ଆପଣମାନେ ସେ ମୋ ଦେହ ବି ବହୁତ ଦେହ ଖରାପ, ଡକ୍ଟର 4ଟା 5ଟା ଦେଲେ ଟେଷ୍ଟ କରିବା ପାଇଁ। ଆହୁରି ଯିମି କାଲିକି, ଏଟା ଅପରେସନ୍ ହେବାର ଅଛି। ଆଉ ଆଜି ତ ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ଜଣ ଦେଖା ହେଇଗଲା, ସଂଘମିତ୍ରା ମ୍ୟାଡ଼ାମ୍ ସାଥିର। ତାଙ୍କର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ୍ୟାନ୍ସର ଜର୍ନି। ମ୍ୟାଡ଼ାମ୍ ବହୁତ ଭଲ ଆଉ ତାଙ୍କ ସାଥିର ଦେହ ଖରାପ ଥାଇ ବି ଆମକୁ 5, 10, 20 ମିନିଟ୍ ଟାଇମ୍ ଦେଲେ, ତାଙ୍କ ସାଥିରେ ମିଶିନୁ ଆଉ ବହୁତ ଭଲ।
ସାଙ୍ଗରେ କଥା ହେଇକି ଆମକୁ ବହୁତ ଭଲ ଲାଗିଲା। ଫାଷ୍ଟ ଆମେ ଦର୍ଶନ କିଛି କହିବେ ପାଖକୁ ଗଲେ।
ଆମେ ଭାବିନୁ ମ୍ୟାଡ଼ାମ୍ ସାଥିରେ କେମିତି ଯାଇ କଥା ହମୁ।
ମ୍ୟାଡ଼ାମ୍ ଦିଦି ଭଲ ନାହିଁ, କିଛି ବିରକ୍ତ ହେବେ କି କିଛି କହିବେ।
ମାନେ ଆମ ଫ୍ରଣ୍ଟ ମ୍ୟାଡ଼ାମ୍ ବସିଥିଲେ କଟକ ମେଡିକାଲ ପାଖରେ।
ତାପରେ ଆମେ ଦେଖିଲୁ ଯାଇକି ପାଖରେ ବସିଲୁ, ମ୍ୟାଡ଼ାମ୍ ଟିକେ କଥା ହଉ ହେଲେ ଆମ ତମକୁ ୟୁଟ୍ୟୁବ୍ ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ ମ୍ୟାଡ଼ାମ୍, ଆଉ ଆମକୁ ଭଲ ଲାଗେ।
ଆଉ ତାପରେ ମ୍ୟାଡ଼ାମ ବହୁତ ତାଙ୍କର ବ୍ୟବହାର ଆଚାର ବହୁତ ଭଲ।
ତାପରେ ସାଙ୍ଗେ ଦେଖା
ତାଙ୍କ ଫ୍ୟାମିଲି ଦେଖିନୁ ଆଉ ତାଙ୍କ ବଡ଼ ପୁଅ।
ଆଉ ପୁଅକୁ ଦେଖିଲୁ। ରିଏଲ୍ ଲାଇଫ୍ ଦେଖିବା ଆଉ ଭିଡ଼ିଓ ଦେଖିବା ବହୁତ
ଦେଖିବା, ରିଏଲ୍ ଲାଇଫ୍ ଦେଖିନୁ, ଏତେ ଖୁସି ଲାଗିଲା ମ୍ୟାଡ଼ାମ ଦେଖିକି। ଆଉ ଆମ ସାମ୍ନା ସାମ୍ନି ମ୍ୟାଡ଼ାମ ବସିଥିଲେ, ତାଙ୍କ ଭଉଣୀ, ତାଙ୍କ ଝିଆରୀ ଆଉ ତାଙ୍କ ପୁଅ ବି ଆସିଥିଲା କୁଟି ନେଇ। ମ୍ୟାଡ଼ାମ ଦେହ ଖରାପ ଥାଇକି ଆମ ସାଥି ମାନେ ଟାଇମ୍ ଦେଲେ, କଥା ହେଲେ ଆଉ ବି ଆମ ସାଥିର ବି ସେଲ୍ଫି ଉଠେଇଲେ ଆଉ ମୋତେ ବହୁତ ଖୁସି ଲାଗିଲା ମ୍ୟାଡ଼ାମ ସାଥିର।
ଆମେ ବି ତାଙ୍କ ସାଙ୍ଗେ ଭିଡ଼ିଓ କଲୁ, ଭିଡ଼ିଓ ଉଠେଇଲୁ, କିଛି ବି କହିଲେନି। ଆହୁରି ବହୁତ ଠାକୁରକୁ ପ୍ରାର୍ଥନା ପ୍ରାର୍ଥନା କଲେ ଠାକୁରକୁ ଆହୁରି ଆହୁରି ଜଗନ୍ନାଥ ତାଙ୍କୁ ଭଲରେ ରଖିଥାଉ, ଆହୁରି ସେ ଆଗକୁ ଯାଆନ୍ତୁ।
ଏତେ ଖୁସି ଲାଗୁଛି, ଜଗନ୍ନାଥ ପ୍ରାର୍ଥନା ହଁ, ମୋ ପାଇଁ ପ୍ରାର୍ଥନା କଲେ ମ୍ୟାଡ଼ାମ ଆପଣ ଭଲ ହେଇଯାଉ। ଆଉ ତାପରେ ମ୍ୟାଡ଼ାମ ଦେହ ଖରାପ ଥାଇ ବି ଆମକୁ ଟାଇମ୍ ଦେଲେ। ଆଉ ତାପରେ ମୁଁ ପ୍ରାର୍ଥନା କରୁଛି ଭଗବାନ ପାଖର, ତାଙ୍କ ପରିବାର ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ
ନା ଅହଙ୍କାର ନାହିଁ, କାହିଁ ଆସିଲେ ଟାଇମ୍ ନାହିଁ ଫାଇମ୍ ନାହିଁ କିଛି କହିଲେନି।
ଏତେ ମାନେ ମ୍ୟାଡ଼ାମକୁ ଆମେ ଦେଖିନୁ ଫାଷ୍ଟ, ମ୍ୟାଡ଼ାମ ହାତରେ ଟାଇମ୍ ଦେବେ ନାହିଁ, କାହିଁକି ନା ତାଙ୍କ ଦେହ ଖରାପ ଅଛି।
ବୁଝେଇଲେ।
ତଥାପି ଭାବିନି ନା ମୁଁ ମ୍ୟାଡ଼ାମ ଟିକେ ଯିମି, ମାନେ କଥାରେ ମାନେ ଦେଖିବା ଗୋଟେ ଆଉ ରିଏଲ୍ ସେ ମାନେ ଯାଇ ପାଖରେ ଯାଇ ତାଙ୍କ ସାଥିର କଥା ହବା କେତେ ଇଏ, ସେଥିପାଇଁ ମୁଁ ଗଲି।
ଆଉ ତାଙ୍କ ଭିଡ଼ିଓ ଆମେ କରିକି ଆଣିଛୁ, ତାଙ୍କ ଭିଡ଼ିଓ ଆପଣ ଦେଖନ୍ତୁ।
ଚାଲ ସାଙ୍ଗମାନେ, ଦେଖିବା।
ମେଡ଼ିକାଲ ଦେଖା ହେଇଗଲା।
ଦେଖା ହେଇଗଲା ମ୍ୟାଡ଼ାମ, ଦେଖା ହେଇଗଲା, ଆମର ବହୁତ ଖୁସି ହେଇଲୁ ମ୍ୟାଡ଼ାମ।
ମୁଁ ବି ବହୁତ ଖୁସି, ଯାହା ହଉ ମୋତେ ଦେଖିକି ଆପଣମାନେ ଚିହ୍ନିଲେ ଆଉ ଏତେ ଭଲ ପାଉଛନ୍ତି। ଯାହା ହଉ, ଭଦ୍ରକରୁ ଆସିଛନ୍ତି ଆପଣ।
ଚ୍ୟାଲେଞ୍ଜ ଆପଣଙ୍କୁ ଦେଖେ।
ଆମର ମାମୁଁ ଗୋଟେ ବି, ସିଏ ସବୁବେଳେ ଚ୍ୟାନେଲ୍ ଆପଣଙ୍କୁ ଦେଖେ ସବୁବେଳେ।
ଆପଣଙ୍କ ପୁଅ ଯୋଉ ଅଛନ୍ତି, ମୋ ପୁଅକୁ ଥରେ ଦେଖ, ତାଙ୍କ ମା ଏତେ ସିରିୟସ୍, ସେ ବି କରିପାରୁଛି। ମୋ ପୁଅକୁ କୁହେ ସବୁବେଳେ।
ଏ ପୁଅ ଯାଇଛି ଖାଇବା ଆଣିବାକୁ ଏବେ। ତ ଆପଣଙ୍କ ଚ୍ୟାନେଲ ନାଁ କଣ? ମୋର ତ ଯାହା ହଉ ଏ ପୁଅ ଝିଅ ଦେଖା ହେଲେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ସାଙ୍ଗରେ ଭଦ୍ରକରୁ ମୋତେ କଟକରେ ଆସିବି ଏତେ ସୁନ୍ଦର ଚିହ୍ନିଲେ। ଆଉ ଭଗବାନ କରନ୍ତୁ, ତାଙ୍କ ଦେହ ବି ଭଲ ନାହିଁ, ସେ ଝିଅଙ୍କର କେମିତି ଭଲ ହେଇଯାଉ। ମୁଁ ବାପାଙ୍କ ଆଖି ଅପରେସନ୍ ପାଇଁ ଆସିଥିଲି, ଏଇଠି ବସିଛି।
ଆପଣଙ୍କ ଦେହ କଥା ଶୁଣି ବହୁତ ଦୁଃଖ ଲାଗେ। ଆପଣ ଦେହ ଭଲ ଅଛି ନା ନାହିଁ? ମୁଁ
ହଁ, ଏବେ ତ ପ୍ରୋବ୍ଲେମ୍ ଚାଲିଛି, ପୁଣି ଏଇ ଆର ମାସରେ ବମ୍ବେ ଯିବି ପୁଣି।
ମୁଁ ଆସିଲା ବେଳକୁ ମୁଁ ଆପଣଙ୍କୁ ସେଠି କେବେ ଦେଖା ହବ ସତରେ। ଆଜି ଭଗବାନ ଏମିତି ଗଲା, ଆପଣଙ୍କୁ ଦେଖା ହେଇଗଲା।
ଯାହା ହଉ।
ଏଇଠି ବସିଥିଲି, ଭାବୁଥିଲି ଯେମିତି ମୋ ଭାଇ କହିଲା ଯାଆନ୍ତୁ ମ୍ୟାଡ଼ାମ ସହିତ ଟିକେ ଦେଖା କରିବେ।
ଖରାପ ଇଏ କ'ଣ କହିବେ ନା, ଆମକୁ ମେଡ଼ିକାଲ ଦେଖିବା କଥା ହେଇଯିବା ଟିକେ ଆଉ।
ଆପଣ ଜଗନ୍ନାଥ ଭଲ ପାଉଛନ୍ତି, ମୁଁ ବି ଭଲ ପାଉଛି। ଆଜି ଏମିତି ଭଗବାନଙ୍କର ଆଶୀର୍ବାଦ।
ଜଗନ୍ନାଥ ଆମକୁ ବୋଧେ ଦେଖା କରେଇଲେ। ମୁଁ ବି ଜଗନ୍ନାଥ ଡାକୁଛି, ତମ ଦେହ ପୁରା ଭଲ ହେଇଯାଉ ଜଲ୍ଦି ଜଲ୍ଦି।
ମ୍ୟାଡ଼ାମ ଦେହ ଖରାପ।
ହଁ।
ଆମ ବି ଯୋଉ ୟୁଟ୍ୟୁବ ଚ୍ୟାନେଲ କରୁଛି ମ୍ୟାଡ଼ାମ, ହଉନି।
ନହେଲା ମ୍ୟାଡ଼ାମ, ଆମ କିଛି ନାହିଁ, ଭଗବାନଙ୍କର ଗୋଟେ ଗାଡ଼ି।
ହବ ହବ, ଟ୍ରାଏ କର ସବୁବେଳେ। ମୋର ବି ଭ୍ୟୁଜ୍ କମେ, କିନ୍ତୁ ଟ୍ରାଏ କରନ୍ତୁ, ହବ। ଟାଇମ୍ ଗୋଟେ ଥାଏ, କଷ୍ଟ କଲେ ଯାଇକି ଯାହା ହବ ସଫଳ ମିଳିବ। ତ ମୁଁ ବହୁତ ବି କଷ୍ଟ କଲିଣି, ବହୁତ କଷ୍ଟ ଆମେ କରୁଛୁ।
ଆପଣ ଏତିକି ଭଗବାନ ଡାକୁଛି, ଆପଣ ଭଲରେ ଥାଆନ୍ତୁ।
ହଁ, ସେଇଟା ତ ସମସ୍ତ ମାନଙ୍କ ଡାକ ଶୁଣି ଭଗବାନ ମୋତେ ବଞ୍ଚେଇଛନ୍ତି, ଆଉ କିଛି ନାହିଁ।
ସବୁଦିନ। ଆଉ ଆପଣ ଜାଣିଥିବେ କଥାରେ ଅଛି, ନିଜେ ବି ନ ଲୋକ ନ ଡାକିଲେ ପର ଲୋକ ଡାକିଲେ ସେଇଟା
ଡାକିଲେ ନିଶ୍ଚୟ ଶୁଣିବ, ନିଶ୍ଚୟ। ଗୋଟେ କାହା ଡାକରେ ମୁଁ ମାନେ ସମୂହ ଡାକ ଗୋଟେ ନଥାଏ, ସମୂହ ଯଜ୍ଞ କରାଯାଏ ଯେମିତି, ସେମିତି ମୋ ଅପରେସନ୍ ଦିନ କେତେ ଲୋକ କ'ଣ କରିଥିଲେ, ଯେଉଁଥିଲାଗି ୟୁଟ୍ୟୁବ୍ ପାଇଁ ମୁଁ ବଞ୍ଚି ଯାଇଛି।
ଆପଣ ମୋ ସାନ ଭାଇ ଯେ ଆପଣ ବହୁତ ଭଲ ପାଆନ୍ତି।
ସାନ ଭାଇ, ତାଙ୍କ ସାନ ଭାଇ ତମ ସବୁବେଳେ ଭିଡ଼ିଓ ଦେଖେ।
ଆମେ ରେଗୁଲାର ଆପଣଙ୍କ ଭିଡ଼ିଓ
ମୁଁ ଟିକେ ଗାଡ଼ି ଯାଇନି, ମ୍ୟାଡ଼ାମ୍ ସବୁବେଳେ ଭିଡ଼ିଓ ଦେଖେ।
ନୂଆ ବଜାର।
ଆପଣଙ୍କ ଘର ପାଖାପାଖି, ଆମ କଟକ ବଜାର ପାଖାପାଖି।
ଆମର 12 ନମ୍ବର। ମୁଁ ଦେଖିବା
ଅଛନ୍ତି।
ଭାରି ହଇରାଣ, ଭାରି। ଭଦ୍ରକରୁ ଆସି ଫେରିକି ଯାଉଛି।
ଫେରିକି ଯାଉଛି ଆଜି।
ଆପଣ ତ ଶୁଣିଲେ ସବୁ କଥା ତାଙ୍କ ସାଙ୍ଗରେ କହିଥିଲି। ଏବେ ମୁଁ ଘରକୁ ଯାଉଛି ଆଉ ଆଙ୍କୁ ଆଶୀର୍ବାଦ ଦେଉଛି। ଆଉ ଏଇ ପୁଅ ବି ମୋର ଜଣେ ସବସ୍କ୍ରାଇବର ଦେଖୁଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ।
ମତେ ଯୋଉ ଏଇଟା ଭଲ ଲାଗିଲାନି କହୁଥିଲେ, ଭାଇ ଯୋଉ କହିଲେନି ସବୁ ମରି ମରି କହୁଛି, ମୁଁ ଭାଇ ଭଲ ଲାଗିଲାନି। ମୁଁ କହିଲି ନାଇଁ।
କମେଡି କରୁଛନ୍ତି।
କଲେ କିନ୍ତୁ
ପାଇଁ ମ୍ୟାଡ଼ାମ୍ ପ୍ରାର୍ଥନା କଲେ, ମୋତେ ଏତେ ଖୁସି ଲାଗିଲା ଯେ ଯାହା ହଉ। ଆଉ ଜଗନ୍ନାଥ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ମ୍ୟାଡ଼ାମ୍ ଦେହ ଭଲରେ ଥାଉ, ତାଙ୍କ ପରିବାର ସାଥିରେ ଖୁସିରେ ସବୁଦିନ ଥାଆନ୍ତୁ।